ଅଷ୍ଟ୍ରେଲିଆରେ ପାକିସ୍ତାନର ଖେଳାଳିଙ୍କୁ ଅପମାନ। ବିମାନ ବନ୍ଦରରୁ ଚାଲି ଚାଲି ଗଲେ ପାକିସ୍ତାନ ଖେଳାଳି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଚଲାଇ ଚଲାଇ ନେଲା ପାକିସ୍ତାନ ଖେଳାଳିଙ୍କୁ। ନେବା ପାଇଁ ଆସିଲା ନାହିଁ ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡ। ପାକିସ୍ତାନର ଖେଳାଳିମାନେ ନିଜ ନିଜର ଲଗେଜ ବୋହିଲେ, ଚାଲି ଚାଲି ଟ୍ରକରେ ନିଜ ଲଗେଜକୁ ଲୋଡ ମଧ୍ୟ କଲେ। ଘଣ୍ଟା ଘଣ୍ଟା ଗାଡ଼ି ପାଇଁ ଅପେକ୍ଷା କରି ରହିଲେ। ନା ସ୍ୱାଗତ କଲେ, ନା ନେବା ପାଇଁ ଆସିଲା ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡ। ବିଶ୍ୱକପ୍ ଜିତିଲା ପରେ ଯେମିତି ଅଷ୍ଟ୍ରେଲିଆର ଗର୍ବ ଅହଙ୍କାର ବଢ଼ିଯାଇଛି। ଟ୍ରଫିକୁ ତ ସମ୍ମାନ ଦେଲା ନାହିଁ, ଏବେ ଖେଳାଳିମାନଙ୍କୁ ମଧ୍ୟ ସମ୍ମାନ ଟିକେ ଦେଉନାହିଁ। ନିଜ ଦେଶକୁ ଖେଳିବା ପାଇଁ ଡକାଇ ଦେଇଛନ୍ତି ଅପମାନ। ଯେଉଁ ସବୁ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ହେଉଛନ୍ତି ପାକିସ୍ତାନର କ୍ରିକେଟ ଟିମ୍, ଯିଏ ତିନିଟି ଟେଷ୍ଟ ସିରିଜ ଖେଳିବା ପାଇଁ ଅଷ୍ଟ୍ରେଲିଆରେ ପହଞ୍ଚିଛି। ଡିସେମ୍ବର 14 ତାରିଖରୁ ଆରମ୍ଭ ହେବ ଏହି ସିରିଜ। ହେଲେ ଅଷ୍ଟ୍ରେଲିଆର ସିଡନୀ ବିମାନ ବନ୍ଦରରେ ପାକିସ୍ତାନ ଖେଳାଳିମାନେ ପହଞ୍ଚିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କୁ ଏମିତି ଲାଗିଥିଲା ଯେମିତି ସେ ବିନା ନିମନ୍ତ୍ରଣରେ ଅଷ୍ଟ୍ରେଲିଆକୁ ଚାଲି ଆସିଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡର କେହି ସଦସ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିନଥିଲେ। ଯାହାପରେ ଖେଳାଳିମାନେ ନିଜେ ନିଜେ ଲଗେଜ ଗୁଡ଼ିକୁ ଗାଡ଼ିରେ ଲୋଡ କରିଥିଲେ। ରିଜୱାନଙ୍କ ଠାରୁ ଆରମ୍ଭ କରି ବାବର, ସମସ୍ତେ ବୋହିଥିଲେ ନିଜର ଲଗେଜ। ଯାହାକୁ ନେଇ ପାକିସ୍ତାନ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡକୁ ସମାଲୋଚନା କରି ଦୋଷାରୋପ କରିଛି। ତେବେ ଏହା ଖାଲି ଖେଳାଳିଙ୍କ ଅପମାନ ନୁହେଁ, ପୁରା ପାକିସ୍ତାନକୁ ଏହା ହେଉଛି ଅପମାନ ବୋଲି କହିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଇଞ୍ଜାମାମ ଉଲ ହକ୍। ସେ ଆହୁରି ମଧ୍ୟ କହିଛନ୍ତି କି ଅଷ୍ଟ୍ରେଲିଆର ଏଭଳି ବ୍ୟବହାରକୁ କେବେ ଆଶା କରାଯାଉନଥିଲା। ତେବେ ପାକିସ୍ତାନ ଦଳ ତାର ନୂଆ ଅଧିନାୟକ ପାଇଛି। ପାକିସ୍ତାନ ଶାନ ମସୁଦଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ସହ ଖେଳିବ ଟେଷ୍ଟ ସିରିଜ। ଏବେ ପାକିସ୍ତାନର କୋଚ୍ ରହିଛନ୍ତି ମହମ୍ମଦ ହାଫିଜ। Bureau report, Odisha Bhaskar.